Welcome friends, welcome to our channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ବିଷୟବସ୍ତୁ। ବର୍ଷା ଋତୁ, ଆପଣ ଘରେ ବି ପଶିପାରେ ସାପ। ଏହି ଉପାୟ କରିଲେ ସାପ ଆପଣଙ୍କ ଘର ପାଖ ମାଡ଼ିବେ ନାହିଁ। 2 କିଲୋମିଟର ଦୂରରେ ସାପ ରହିବ। ଅଧିକାଂଶ ଲୋକ ଭୂତ ଓ ସାପକୁ ଡରିଥାନ୍ତି। ଦୁନିଆରେ ଭୂତ ଅଛି ନା ନାହିଁ ଯଦି ପଚରାଯାଏ ତ ତାହେଲେ ଏ କଥାର ଉତ୍ତର ଭଗବାନଙ୍କ ଛଡ଼ା ଆଉ କେହି ମଧ୍ୟ ସଠିକ୍ ଭାବରେ କହିପାରିବେନି। ଆଉ ସାଙ୍ଗମାନେ, ଅଧିକାଂଶ ଲୋକ ମଧ୍ୟ ମରୁଛନ୍ତି ସାପ କାମୁଡ଼ାରେ। ସାପ କାମୁଡ଼ା ଦ୍ୱାରା ନୁହଁ, ସାପକୁ ଦୂରରୁ ଦେଖି ହାର୍ଟ ଆଟାକ୍ ଦ୍ୱାରା। ଦୁନିଆରେ ସାପ ଭିନ୍ନ ଭିନ୍ନ ପ୍ରକାରର ରହିଥାନ୍ତି, କିନ୍ତୁ ସମସ୍ତ ସାପ ବିଷଧର ହୋଇଥାନ୍ତି। ହେଲେ ମଧ୍ୟ କିଛି ଲୋକ ବିଷଧର ହୋଇନଥିବା ସାପକୁ ଦୂରରୁ ଦେଖି ଡରିବା ଦ୍ୱାରା ତାଙ୍କର ହାର୍ଟ ଆଟାକ୍ ଆସିଥାଏ ଆଉ ସେ ପ୍ରାଣ ହରାଇଥାନ୍ତି। ଗୋଟେ ରିସର୍ଚ୍ଚ ଅନୁଯାୟୀ ଭାରତରେ କେବଳ 10ଟି ପ୍ରଜାତିର ବିଷଧର ସାପ ଅଛନ୍ତି, ଯେଉଁ ସାପ କାମୁଡ଼ିବା ଦ୍ୱାରା ସେଇ କ୍ଷଣି ହିଁ ମୃତ୍ୟୁ ହୋଇଥାଏ। ଏହି ସାପମାନଙ୍କ ମଧ୍ୟରୁ କୋବ୍ରା ମଧ୍ୟ ସାମିଲ ଅଛନ୍ତି। ଏହି ସାପ କାମୁଡ଼ିବା ଦ୍ୱାରା ମଣିଷ ବଞ୍ଚି ପାରିନଥାଏ ଆଉ ଅନ୍ୟ ସାପ କାମୁଡ଼ିବା ଦ୍ୱାରା ଚିକିତ୍ସା କଲେ ଭଲ ହୋଇଥାଏ। ସାପ ସାଧାରଣତଃ ବର୍ଷା ଦିନରେ ଅଧିକ ବାହାରେ ଦେଖିବାକୁ ମିଳିଥାଏ, କାରଣ ସାପମାନେ ରହୁଥିବା ଜାଗାରେ ବର୍ଷା ହେବା ଦ୍ୱାରା ତାଙ୍କ ରହୁଥିବା ଜାଗାରେ ପାଣି ପଶିଯାଏ। ସାପ କାମୁଡ଼ିବା ପରେ ଯଦି ଚିକିତ୍ସା କରାନଯାଏ, ତାହେଲେ ମୃତ୍ୟୁ ଘଟିଥାଏ। ବର୍ଷା ଋତୁରେ ସାପ ଖାଦ୍ୟ ସନ୍ଧାନରେ କାହା କ'ଣ କାହା ଘରେ ପଶିଥାନ୍ତି। ଘରର ଆଲୋକରେ ଆକର୍ଷିତ ହୋଇ ପୋକଜୋକମାନେ ଘର ଭିତରକୁ ଆସିଥାନ୍ତି ଆଉ ସେମାନଙ୍କୁ ଶିକାର ବନାଇବା ପାଇଁ ସାପ ଘର ଭିତରକୁ ଆସିଥାଏ। ହେଲେ ଆପଣ ଯଦି ଏହି ସାପମାନଙ୍କ ଠାରୁ ଆପଣଙ୍କ ପରିବାର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଚାହାନ୍ତି, ତାହେଲେ ଅଫ୍ ଫିନାଇଲକୁ ଘର ଚାରିଆଡ଼େ ବା ଚାରିପାଖରେ ପକାଇବେ। ଆଉ ଏହା ଛଡ଼ା ଆପଣ ଅମୋନିଆ ଏସିଡ଼କୁ ମଧ୍ୟ ଗୋଟେ କପଡ଼ାରେ ଭିଜାଇ ଯେଉଁ ଜାଗାରେ ଆଗରୁ ସାପ ଦେଖିବାକୁ ବା ଦେଖାଯାଉଥିଲେ, ସେହି ଜାଗାରେ ରଖିପାରିବେ। ଆଉ କିରାସିନ ବାସ୍ନାରେ ମଧ୍ୟ ସାପ ଘର ଭିତରକୁ ଆସିପାରନ୍ତି ନାହିଁ। ତେଣୁ କିରୋସିନ ମଧ୍ୟ ଆପଣ ଏକ କପଡ଼ା ଭିଜାଇ ସାପ ଆସୁଥିବା ଜାଗାରେ ରଖିପାରିବେ। କିରୋସିନ ଦ୍ୱାରା ଘରେ କରନ୍ତୁ ଏଇ ଛୋଟ କାମ, ବର୍ଷା ଦିନରେ ଘରକୁ କେବେ ଆସିବେ ନାହିଁ ସାପ। ଏହି ଉପାୟ କଲେ ସାପ ଆପଣଙ୍କ ବାଡ଼ି ମାଡ଼ିବେ ନାହିଁ। ଦୈବିକ ବିପଦ ଏବଂ ଭୂମିକମ୍ପରୁ ଆପଣଙ୍କ ଘରକୁ ସୁରକ୍ଷା କରିବାର ଅନେକ ଉପାୟ ଅଛି। ଆପଣ ଏହି ଉପାୟକୁ ଘରର ମୂଳଦୁଆ ବନାଇବା ପରେ, ଯେତେବେଳେ ନୂଆ କରି ଘର ଆରମ୍ଭ ହେଉଥିବ, ସେତେବେଳେ ଆପଣ କରିପାରିବେ। ଆପଣ ରୌପ୍ୟର ଏକ ଭଗବାନ ନାଗନାଗୁଣୀ ଘର ପାଖ ମାର୍କେଟ କିମ୍ବା କୌଣସି ମାର୍କେଟରୁ କିଣି ଆଣିବେ ଏବଂ କିଛି ମହୁ ଏକ କାଚ ଡବାରେ ଦେଇ ସେଇ ରୌପ୍ୟ ଭଗବାନ ନାଗନାଗୁଣୀ ସହ ଘରର ଐଶାନ୍ୟ କୋଣରେ ପୋତି ଦେଇ ସିମେଣ୍ଟ ଇଟାରେ ଘୋଡ଼ାଇ ଦେବେ। ଏହି କାମକୁ ଆପଣଙ୍କୁ ଘର ତିଆରି ବେଳେ ଯେତେବେଳେ ପ୍ରଥମ ଥର ପାଇଁ ସିମେଣ୍ଟ ପଡ଼ିବ, ସେହି ସମୟରେ କରିବାକୁ ପଡ଼ିବ। ଏହି କାମକୁ କରିବା ବେଳେ ଆପଣ ଗାଧେଇବା ଦରକାର। ଏତଦ୍ୱାରା ଏହାଦ୍ୱାରା ଘରର ମୂଳଦୁଆ ମଜବୁତ ରହିବ ଆଉ ଅନେକ ଖରାପ ବସ୍ତୁରୁ ସୁରକ୍ଷା ପାଇପାରିବେ ଏବଂ ଭୂମିକମ୍ପରୁ ମଧ୍ୟ ସୁରକ୍ଷା ପାଇପାରିବେ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ଘରେ କେବେ ସାପ ଦେଖା ଦେବେ ନାହିଁ। ଯଦି ଆପଣ ଏହି ଛୋଟ ଉପାୟକୁ ଆପଣେଇବେ, ତାହେଲେ ଆପଣ ଆପଣଙ୍କ ଘରକୁ ବହୁତ କିଛି ଅସୁବିଧାରୁ ସୁରକ୍ଷା ଦେଇପାରିବେ। ସାଧାରଣତଃ ଭାବେ କହିବାକୁ ଗଲେ ଏହା ଆମ ଘରର ସମସ୍ତ ଦୁଃଖ ଦୂର କରିବା ଶକ୍ତି ରଖେ ଆଉ ଆମ ଘରର ସମସ୍ତ ଲୋକ ଏହାଦ୍ୱାରା ସୁରକ୍ଷିତ ରହିଥାନ୍ତି ଆଉ ଅନୁଭବ ମଧ୍ୟ କରିପାରନ୍ତି ଯେ ଆମେ ସୁରକ୍ଷିତ ଅଛୁ। ମନେ ରଖନ୍ତୁ ବନ୍ଧୁଗଣ, ଏହି ରୌପ୍ୟ ସର୍ପ ଆଉ ମହୁକୁ ଆମକୁ ଆମ ଘରର ଚାରିକୋଣ ମଧ୍ୟରେ ଐଶାନ୍ୟ କୋଣରେ ରଖିବା ଦରକାର। ତେବେ ସବୁବେଳେ ସକାଳ ଶୀଘ୍ର ଉଠି ଶୌଚ ଓ ସ୍ନାନ ସାରି ସଫା ବସ୍ତୁ ପିନ୍ଧି ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ନିତ୍ୟାନ୍ତ ଆବଶ୍ୟକ। ସଞ୍ଜରେ ମଧ୍ୟ ସଞ୍ଜ ଦେବା ସହ ଭଗବାନଙ୍କ ନାମ ଜପ କରିବା ଆବଶ୍ୟକ। ରାଧେଶ୍ୟାମ ରାଧେଶ୍ୟାମ ଏମିତି ଭଗବାନଙ୍କ ନାମ ଉଚ୍ଚାରଣ କରିବା ନିତ୍ୟାନ୍ତ ଆବଶ୍ୟକ। ଭଗବାନଙ୍କୁ ଡାକିଲେ, ତାଙ୍କ ନାମ ଜପିଲେ ସବୁ ଦୁଃଖ କଷ୍ଟରୁ ମିଳିବ ମୁକ୍ତି, ମିଳିବ ସୁଖ ଏବଂ ସନ୍ତୋଷ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ, ଜୟ ମା ସୁଭଦ୍ରା କି ଜୟ, ଜୟ ମହାପ୍ରଭୁ ବଳଭଦ୍ର କି ଜୟ, ଜୟ ପ୍ରଭୁ ସୁଦର୍ଶନ କି ଜୟ। ତେବେ ଭଗବାନଙ୍କ ନାମ ଜପ କରିବା ଦ୍ୱାରା ସବୁ ବିପଦ ହୋଇଯାଇଥାଏ ଦୂର। ସେହିପରି ବର୍ଷା ଦିନରେ ଘରକୁ ସାପ ନ ପଶିବା ପାଇଁ ଘର ଚାରିପାଖେ କିରାସିନ ଡବା ରଖିଦିଅନ୍ତୁ। ଏହା ଫଳରେ ସାପ ଆଉ ନ ଆସି କୌଣସି ପ୍ରକାରେ ଆସିବ ନାହିଁ, କାରଣ ସାପ କିରାସିନ ବାସ୍ନାକୁ ଗ୍ରହଣ କରେ ନାହିଁ। ସେହି କାରଣ ପାଇଁ ସେ ଘର ପାଖ ମଧ୍ୟ ମାଡ଼ିବେ ନାହିଁ। ବର୍ଷା ଦିନରେ ଘରକୁ ସାପ ନ ଆସିବା ପାଇଁ ଏହି ଉପାୟ କରନ୍ତୁ, ଆପଣଙ୍କ ଅଞ୍ଚଳରେ ମଧ୍ୟ ସାପ ପଶିବେ ନାହିଁ। ଯଦି ଆପଣଙ୍କ ଘରେ ସାପ ପଶୁଛନ୍ତି, ତେବେ ଏହି ଉପାୟକୁ କରନ୍ତୁ, କଦାପି ସାପ ଘରେ ପଶିବେ ନାହିଁ। ଏବେ ଥଣ୍ଡା ସମୟରେ ଆସିଗଲାଣି। ଏହି ସମୟରେ ସାପମାନେ ଘରେ ପଶିଥାନ୍ତି। ଅନେକ ସମୟରେ ଘରେ ସାପ ପଶି ଲୋକଙ୍କୁ କାମୁଡ଼ିଥାନ୍ତି। ସାପକୁ ଦେଖି ଅଧିକାଂଶ ଲୋକେ ଡରି ଯାଇଥାନ୍ତି। ଅଚାନକ ସାପ ଦେଖିଲେ ଲୋକେ ଜାଣିପାରନ୍ତି ନାହିଁ କି କ'ଣ କରିବେ। ଏପରି ସମୟରେ ସାପକୁ ଆପଣ ମାରି ଦେଇଥାନ୍ତି। ଗୋଟେ ସାପ ମାରିଲେ ଆଉ ଏକ ସାପ ଆସିଥାଏ, କିନ୍ତୁ ଏପରି ଉପାୟ ଅଛି ଯାହାଦ୍ୱାରା ସାପକୁ ଘରେ ପଶିବାରୁ ଅଟକାଇ ଯାଇପାରିବ। ସାପ ଘରେ ପଶିବାକୁ ଅଣଦେଖା କରିବା ବହୁତ ବଡ଼ ଭୁଲ। ଆପଣ ଜାଣିଥିବେ, ବିଜ୍ଞାନରୁ ଜଣାପଡ଼ିଛି କିରାସିନ ଗନ୍ଧ ସାପକୁ ପସନ୍ଦ ନୁହଁ। ସାପ ସର୍ବଦା ଏହି ଗନ୍ଧଠାରୁ ଦୂରରେ ରହିଥାନ୍ତି। ତେଣୁ ଆପଣଙ୍କ ଘର ପରିସରରେ ଯଦି ଆପଣ କିରାସିନି ଛିଞ୍ଚିଦେବେ, ତେବେ ସାପ ଆସିବ ନାହିଁ। ଧ୍ୟାନ ରଖିବେ, କିରୋସିନ ଦ୍ୱାରା ନିଆଁ ମଧ୍ୟ ଲାଗିଥାଏ, ତେଣୁ ଅଳ୍ପ ମାତ୍ରାରେ ଏହାର ବ୍ୟବହାର କରିବେ। ପ୍ରଥମେ କିରାସିନକୁ ସ୍ପ୍ରେରେ ପୂରାଇ ଦିଅନ୍ତୁ ଏବଂ ଘର ଚାରିପଟେ ଭଲ କରି ସ୍ପ୍ରେ କରିଦିଅନ୍ତୁ। ଏହାଦ୍ୱାରା ଏହି କିରୋସିନ ଗନ୍ଧରେ ସାପ 2 କିମି ଦୂରରେ ରହିବ। ଆପଣଙ୍କ ଘରେ ଆପଣ ସୁରକ୍ଷିତ ରହିବେ। କିରୋସିନ ଉପାୟରେ ଆପଣ ସାପକୁ ଘରୁ ପଶିବାରୁ ଅଟକାଇ ପାରିବେ। ତେଣୁ ସର୍ବଦା ଘର ଚାରିପାଖ ସଫା ରଖନ୍ତୁ। ସବୁବେଳେ ଘର ଭିତର, ଖଟ ତଳ ଆଦି ଜାଗା ଦେଖୁଥାନ୍ତୁ।
ସବୁବେଳେ ବାହାରକୁ ଗଲାବେଳେ ରାତିରେ ଲାଇଟ୍ ନେଇକି ଯାଆନ୍ତୁ ଏବଂ ଲାଇଟର୍ ବ୍ୟବହାର କରନ୍ତୁ। ସର୍ବଦା ସତର୍କତା ଅବଲମ୍ବନ କରନ୍ତୁ। ଘଞ୍ଚ ଜଙ୍ଗଲକୁ ଯାଆନ୍ତୁ ନାହିଁ। ଘଞ୍ଚ ଜଙ୍ଗଲକୁ ଯାଆନ୍ତୁ ନାହିଁ। ଘରେ ରହି ଭଗବାନଙ୍କ ଭଜନ କୀର୍ତ୍ତନ କରନ୍ତୁ, ଭଗବାନଙ୍କର ପ୍ରାର୍ଥନା କରନ୍ତୁ, ତାଙ୍କ ନାମ ଜପନ୍ତୁ, ସବୁ ଦୁଃଖ କଷ୍ଟ ହେବ ଦୂର। ତ ଫ୍ରେଣ୍ଡସ୍, ଏହି ରହିଲା ଆଜିର ବିଷୟବସ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।